ଛୁଆମାନଙ୍କୁ ସେମିତି ଅନ୍ୟର ଛୁଆକୁ ଆମେ ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ନିଜ ଛୁଆର କିଛି ଯତ୍ନ କରି ନେଇ ହେଉନି। ତେଣୁ ବିନମ୍ର ନିବେଦନ ମୋର ସରକାରଙ୍କୁ, ସେ ଆମ କଥା ଶୁଣନ୍ତୁ ନିଶ୍ଚିତ। ବହୁତ ନିବେଦନ ମୋହନ ସରକାରଙ୍କୁ, ସେ ଆମ କଥା ଶୁଣନ୍ତୁ। ଆମ ଛୁଆମାନେ ବାଳୁଙ୍ଗା ହେଇଗଲେଣି। ଆମେ ଅଲଗା ଅନ୍ୟ ଗାଁ ଗହଳରେ ଯେଉଁ ଆଦିବାସୀ ପିଲାମାନେ ବୁଲୁଥିବା ପିଲାଙ୍କୁ ଆଣିକି ରଖାହେଇଛି, ଆମେ ସେମାନଙ୍କର ଦାୟିତ୍ୱ ନେଉଛୁ ସେମାନଙ୍କୁ ମଣିଷ କରିବା ପାଇଁ। ଆଜି ସେମାନେ ମଣିଷ ହେଇକିନା ବିଭିନ୍ନ ବଡ଼ ବଡ଼ ଯେଉଁ ଚାକିରି ବାକିରି କରିକିନା ସେ ମଣିଷ ହେଉଛନ୍ତି, କିନ୍ତୁ ଆମ ଛୁଆ ମଣିଷ ହେଇକି ରହୁଛନ୍ତି ଆଜ୍ଞା। ସେଇଟା ଯେମିତି ଆମ କଥା ଶୁଣନ୍ତୁ, ଏତିକି ମୋର ନିବେଦନ। ମୋ ନାଁ ହେଉଛି ପ୍ରମୋଦିନୀ, ମୋ ନାଁ ପ୍ରମୋଦିନୀ। ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସିଛି। ଆଜି ଆମେ ଏଇଠି ରାଜରାସ୍ତାରେ ଓହ୍ଲେଇ ଆସୁ, କାରଣ ଆମେ ହେଉଛୁ TRW department ମାନଙ୍କରେ ପୋଷ୍ଟିଂ ପାଇଛୁ। ବିଭିନ୍ନ ଗାଁ ଗହଳରେ ବୁଲୁଥିବା ଛୋଟ ଛୋଟ ଛୁଆମାନଙ୍କୁ ଆମ ଦାୟିତ୍ୱରେ ସବୁ ହଷ୍ଟେଲ ମାନଙ୍କରେ ଛାଡ଼ି ଦିଆହେଇଛି। କେଉଁଠି 100, କେଉଁଠି 200, 300, 400, 500 ପିଲା ଅଛନ୍ତି। ସେଇ କ୍ଷେତ୍ରରେ ଆମେ ପିଲାମାନଙ୍କର ସବୁ ଯତ୍ନ ନେଉଛୁ, ଛୋଟ ଛୁଆଠୁ ଆରମ୍ଭ କରିକିନା ଏଇ ଯେଉଁ ଝାଡ଼ା ପରିସ୍ରା କରିବାଠୁ, ଲୁଗାପଟାଠୁ କାଚିବାଠୁ ସବୁ ଦାୟିତ୍ୱ ଆମେ ସବୁ ବୁଝୁଛୁ। ତାଙ୍କର ଜ୍ୱର, ଭଲ ମନ୍ଦ, ଖାଇବା ପିଇବା ସବୁ କିଛି ଦାୟିତ୍ୱ। ଦିନ ରାତି 24 ଘଣ୍ଟା ଆମେ ହଷ୍ଟେଲରେ ମାନେ ସମ୍ପୃକ୍ତ ହେଇକିନା ପିଲାଙ୍କ ସହିତ ରହୁଛୁ, ପିଲାଙ୍କ ସହିତ ଶୋଉଛୁ। ଏମିତିକି ଆମକୁ ଗ୍ରାଜୁଏଟ୍ ମାନେ କ୍ୱାଲିଫିକେସନରେ ଆମକୁ ଦିଆହେଇଛି ପୋଷ୍ଟିଂ, 40-45 ବର୍ଷରେ ଆମକୁ ଦିଆହେଇଛି। ଆଜି 10 ବର୍ଷ, 11 ବର୍ଷ ହେଇଯାଉଛି, ଆମକୁ କୌଣସି ରେଗୁଲାର କରାଯାଉ ନାହିଁ ବା ଦରମା ବୃଦ୍ଧି କରାଯାଉ ନାହିଁ ବା କୌଣସି ସର୍ତ୍ତାବଳୀ ଅନୁସାରେ ଯେଉଁ ଗାଇଡ଼ଲାଇନ୍ ଅଛି, ସେ ଗାଇଡ଼ଲାଇନ୍ ଅନୁସାରେ ଆମକୁ କୌଣସି ଦାୟିତ୍ୱ ଦିଆଯାଉ ନାହିଁ। ତେଣୁ ଯେତେବେଳେ ପିଲା ଗୋଟେ ଜ୍ୱର ହେଇଯାଉଛି ବା ଯାହା ହେଉଛି, ଟିଚର ମାନେ କ'ଣ କରୁଛନ୍ତି ନା ସେମାନେ ପଳେଇ ଆସୁଛନ୍ତି, ହଷ୍ଟେଲଟା ଆମ ଦାୟିତ୍ୱରେ। ସେଇ ସମୟରେ ଗୋଟେ ପିଲା ଜ୍ୱର ହେଲେ ତାକୁ ମେଡ଼ିକାଲ ନେବା ପାଇଁ ଆମ ପାଖରେ ପଇସା ପତ୍ର ନାହିଁ। ତ ଆମେ ପିଲାଙ୍କୁ କେମିତି ମେଡ଼ିକାଲ ନେବା? ଆମେ 10,000 ଦରମା ପାଉଛୁ ବା 15,000, ଏବେ 15,000 ବୃଦ୍ଧି ହେଇଛି। ତ ସେଇ ପଇସାରେ ଘର ଚଳେଇବା, ଆମର ଛୁଆ ପିଲା ଚଳେଇବା, ଶାଶୁ ଶ୍ୱଶୁର ଅଛନ୍ତି। ସେଇ କ୍ଷେତ୍ରରେ ଆମେ ପୁଣି ସେଇ ପଇସା ଖର୍ଚ୍ଚ କରିକିନା ପିଲାକୁ ଅଟୋ ଭଡ଼ା କରିକି ବା 108 ଡାକିକି ଆମେ ମେଡ଼ିକାଲ ନେଉଛୁ। ଖାଲି 108ରେ ଗଲେ ହେବନି ଆଜ୍ଞା। ଆମେ ଯେତେବେଳେ ପିଲାକୁ ନେଉଛୁ, ତାକୁ ଗୋଟେ ମେଡ଼ିକାଲରେ ଗୋଟେ ବିସ୍କୁଟଟେ କିଛି ଇଏଟେ ନିଜ ହାତରୁ ଆମେ ଖର୍ଚ୍ଚ କରୁଛୁ ପଇସା। ତେଣୁ ସେଇ ଯେତିକି ଆମେ ପାଉଛୁ, ପାରିଶ୍ରମିକ ମୂଲ୍ୟ ପାଉଛୁ, ସେଇଥିରେ ଆମର କିଛି ହେଉନାହିଁ, ସେଇଥିରେ ବି ଆମେ ଖର୍ଚ୍ଚ କରୁଛୁ। ସେଇ କ୍ଷେତ୍ରରେ ଟିଚର ମାନେ ସେଟା ବୁଝୁନାହାନ୍ତି ଯେ ମ୍ୟାନେଜମେଣ୍ଟ ବା ଯେଉଁ ଆମର ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ସବୁ ଦାୟିତ୍ୱ ଦେଲେ ଯାହା ବି ହେଉ, ସେଇ ଯେଉଁ ପିଲାଙ୍କର କିଛି ମେଡ଼ିକାଲ ପଇସା ବି ଆସୁଛି ବୋଧହୁଏ, ଆମେ ଜାଣିନୁ, କିନ୍ତୁ ସେଟା ବି ଆମେ ଜାଣିନୁ କି ସେ ମେଡ଼ିକାଲ ପଇସା ବି ଆମେ ପାଇପାରୁନୁ। ତ ମେଡ଼ିକାଲ ପିଲାଙ୍କୁ ଆମେ କେମିତି ନେବା? ସେଇ କ୍ଷେତ୍ରରେ ଯଦି ମେଡ଼ିକାଲରେ ଗୋଟେ ପିଲାର ଡେଥ୍ ହେଇଯାଉଛି ବା କିଛି ଅଘଟଣ ଘଟିଯାଉଛି, ସେଇ କ୍ଷେତ୍ରରେ ଆମକୁ ବହିଷ୍କାର କରାଯାଉଛି। ତ ଏ ବହିଷ୍କାର କାହିଁକି ଆମକୁ କରାଯାଉଛି? ଆମକୁ ରେଗୁଲାର ବି ନାହିଁ, ଦରମା ବୃଦ୍ଧି ନାହିଁ, ପୁଣି କିଏ 4-5 ବର୍ଷ ବା 10 ବର୍ଷ ଚାକିରି କଲାଣି, ତାକୁ ବହିଷ୍କାର କରାଯାଉଛି। ତେଣୁ ଏ ବହିଷ୍କାର ଆମକୁ ବନ୍ଦ କରି ଦିଆଯାଉ। ଆମକୁ ସରକାରୀର ନିୟମ ଅନୁସାରେ ଆମକୁ ସ୍ଥାୟୀ ନିଯୁକ୍ତି ରେଗୁଲାର କରାଯାଉ ଏବଂ ଦରମା ବୃଦ୍ଧି କରାଯାଉ ଏବଂ ଗାଇଡ଼ଲାଇନ୍ ଅନୁସାରେ ଆମକୁ ଯାହା ଆମର ଅଛି ଗାଇଡ଼ଲାଇନ୍, ସେଇ ଅନୁସାରେ ଆମକୁ ସବୁ ଦାୟିତ୍ୱ ଗୁଡ଼ାକ ଦିଅନ୍ତୁ, ଏତିକି କହି। ମାସିକ ପାରିଶ୍ରମିକ ଆଜ୍ଞା 10 ଥିଲା, 10ରୁ ଏବେ ମାର୍ଚ୍ଚ ମାସରୁ 15 ହେଉଛି। କିନ୍ତୁ 15ରେ ଆଜ୍ଞା ଆଜିକାଲିକା ଦୁନିଆରେ ଯେଉଁ ଚାଲିଛି ସେଥିରେ ଆଜ୍ଞା 24 ଘଣ୍ଟା ଦିନ ରାତି, ଆମର ଛୁଟି ନାହିଁ। ଆମକୁ ଏମିତିକି ଆମେ ଆଜି ଯେଉଁ 30ଟା ଡିଷ୍ଟ୍ରିକ୍ଟରୁ ଆମେ ଆସିଛୁ, ଏତିକି ଆମକୁ ଛୁଟି ବି ଏଇଠି ବି ଆସିପାରୁନୁ ଆମେ କୌଣସି ମାନେ କେତେ ମାନେ ଡବ୍ଲ୍ୟୁ ସେ କାହା କାହାଠୁ।
ବିଭାଗୀୟ ମନ୍ତ୍ରୀ ଏ ବିଷୟରେ ଅବଗତ?
ଆଜ୍ଞା, ବହୁତ ଆଗରୁ ଆମେ ଦେଇଛୁ। ନବୀନ ସରକାରଙ୍କୁ ବି ଆମେ ଜଣେଇଥିଲୁ, ପୁଣି ଏ ମୋହନ ସରକାରଙ୍କୁ ବି ଜଣେଇଛୁ, କିନ୍ତୁ ଆମେ ଆଜି
କଣ ଉତ୍ତର ମିଳିଲା?
ଆଜ୍ଞା, ଉତ୍ତର ତ କିଛି ଆସିନି ଆମର। ଯଦି ବି ଆମେ ସ୍ଥାୟୀ ନିଯୁକ୍ତି ଆମକୁ ଦିଆଗଲା, ତାହେଲେ ଆମେ ସନ୍ତୁଷ୍ଟ କିଛି ହବୁ।
ଯଦି ଆପଣଙ୍କର ଦାବି ସରକାର ନ ଶୁଣନ୍ତି, ତାହେଲେ ଆଗାମୀ ପର୍ଯ୍ୟାୟରେ କଣ?
ଯଦି ସରକାର ନ ଶୁଣନ୍ତି, ଆମେ ଚାହୁଁଛୁ ସରକାର ଆମ କଥା ଶୁଣନ୍ତୁ। ସେ ମଧ୍ୟ ଜଣେ ଆଦିବାସୀ ଶ୍ରେଣୀର, ଆମେ ବି ଆଦିବାସୀ। ଆଦିବାସୀ ପିଲାଙ୍କ ପାଇଁ ଆମେ କରୁଛୁ, ଆମେ ମଧ୍ୟ ଆଦିବାସୀ। ସେଇ ଅନୁସାରେ ଆମେ ଆଦିବାସୀ ମହିଳା ଆଜ୍ଞା, କେତେ ଥର ଆମେ ଆସିକି ସବୁ ଜଣାଉଛୁ, ତଥାପି ଆମ କଥା ଶୁଣୁନାହାନ୍ତି। ଏଥର ଯେମିତି ମୋହନ ସରକାର ଯେମିତି ଆମ କଥା ଶୁଣନ୍ତୁ, ତାଙ୍କୁ ଆମେ ନିବେଦନ କରୁଛୁ। ତ ଶୁଣନ୍ତୁ ଆମ କଥା, ଆମକୁ ସ୍ଥାୟୀ ନିଯୁକ୍ତି ଦିଆଯାଉ ଏବଂ ସର୍ତ୍ତାବଳୀ ଆମକୁ ଯାହାର ଗାଇଡ଼ଲାଇନ୍ ଅଛି, ସେଇ ଅନୁସାରେ ଆମକୁ ଦାୟିତ୍ୱ ଦିଆଯାଉ।
ନୂତନ ସରକାର କହୁଛନ୍ତି ଲୋକମାନଙ୍କ ସରକାର, ଗରିବଙ୍କ ସରକାର।
ଆଜ୍ଞା।
ଆପଣମାନେ ସେଥିରେ ଏକମତ ଥିବେ। ଆପଣ ତ ବହୁତ ଦିନ ସରକାର ବାଛିଛନ୍ତି, ତାହେଲେ ସରକାର ଆପଣ କାହିଁକି ଶୁଣିବେନି ଆପଣଙ୍କ କଥା?
ଆଜ୍ଞା, ଆମେ ତ ଜାଣିଛୁ ସେ ଲୋକମାନଙ୍କର ସରକାର, ଆମର ସରକାର। ତେଣୁ ସେ ଶୁଣନ୍ତୁ ଆମ କଥା, ଆମେ ନିବେଦନ କରୁଛୁ ତାଙ୍କୁ। ଏଥର ନିଶ୍ଚିତ ଶୁଣିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ଆମର ସ୍ଥାୟୀ ନିଯୁକ୍ତି ଯେଉଁଟାକି ରେଗୁଲାର ଆମକୁ କରାଯାଉ ଏବଂ 40-45 ବର୍ଷରେ ଆଉ ଅଳ୍ପ ଦିନ ଆମର ରିଟାୟାର୍ଡ଼ ହେଇଯିବା, କିଏ 6 ବର୍ଷ 7 ବର୍ଷ ରହିଲେଣି, କେତେ ଜଣ ରିଟାୟାର୍ଡ଼ ହେଇସାରିଲେଣି, କେତେ ଜଣ ମରିସାରିଲେଣି। ତେଣୁ ଆମକୁ କିଛି ଦିଆଯାଉ ନାହିଁ। ଆମର ବି ତ ସଂସାର ଅଛି, ଆମର ପିଲା ଅଛନ୍ତି। ଆମ ପିଲା ସବୁ ଘରେ ଥାଇକିନା ଆମେ ତାଙ୍କର ଯତ୍ନ ନେଇପାରୁନୁ, ବାଳୁଙ୍ଗା ହେଇଯାଉଛନ୍ତି। ଅନ୍ୟ ପିଲାଙ୍କୁ ଆମେ ମଣିଷ କରୁଛୁ। ସେ ଯେମିତି ଆମେ ଛୋଟ ଗଛଟେ ଲଗେଇଲେ ସେ ଯେମିତି ବଡ଼ ହେଇକି ଫଳମାନଙ୍କୁ, ସେମିତି ଅନ୍ୟର ଛୁଆକୁ ଆମେ ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ନିଜ ଛୁଆର କିଛି ଯତ୍ନ କରି ନେଇ ହେଉନି। ତେଣୁ ବିନମ୍ର ନିବେଦନ ମୋର ସରକାରଙ୍କୁ, ସେ ଆମ କଥା ଶୁଣନ୍ତୁ ନିଶ୍ଚିତ। ବହୁତ ନିବେଦନ ମୋହନ ସରକାରଙ୍କୁ, ସେ ଆମ କଥା ଶୁଣନ୍ତୁ। ଆମ ଛୁଆମାନେ ବାଳୁଙ୍ଗା ହେଇଗଲେଣି। ଆମେ ଅଲଗା ଅନ୍ୟ ଗାଁ ଗହଳରେ ଯେଉଁ ଆଦିବାସୀ ପିଲାମାନେ ବୁଲୁଥିବା ପିଲାଙ୍କୁ ଆଣିକି ରଖାହେଇଛି, ଆମେ ସେମାନଙ୍କର ଦାୟିତ୍ୱ ନେଉଛୁ ସେମାନଙ୍କୁ ମଣିଷ କରିବା ପାଇଁ। ଆଜି ସେମାନେ ମଣିଷ ହେଇକିନା ବିଭିନ୍ନ ବଡ଼ ବଡ଼ ଯେଉଁ ଚାକିରି ବାକିରି କରିକିନା ସେ ମଣିଷ ହେଉଛନ୍ତି, କିନ୍ତୁ ଆମ ଛୁଆ ମଣିଷ ହେଇକି ରହୁଛନ୍ତି ଆଜ୍ଞା। ସେଇଟା ଯେମିତି ଆମ କଥା ଶୁଣନ୍ତୁ, ଏତିକି ମୋର ନିବେଦନ।